ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଆପଣ କୁହନ୍ତୁ, କୁହନ୍ତୁ। ପ୍ରଭୁଙ୍କ ପାଖରେ ଆମେ ଯେତେବେଳେ ଆସିବା, ତାଙ୍କ ଦୁଆରେ କାହାକୁ ମୁଣ୍ଡିଆ ମାରିବାନି, କାରଣ ସିଏ ପୁରା ବସିଛନ୍ତି, ତାଙ୍କ ଆଗରେ ଆଉ କେହି ନୁହଁ। ତେଣୁ ପ୍ରଭୁଙ୍କ ପାଖରେ ଆମେ ମୁଣ୍ଡିଆ ମାରିବାନି। ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଜ୍ଞା ଜୟ ଜଗନ୍ନାଥ ଟିଭିକୁ। ଆପଣଙ୍କ ନାଁ କହିବେ?
ଆଜ୍ଞା, ମୋ ନାଁ କାମପାଳ ମଲ୍ଲିକ, ସୋନପୁର ଡିଷ୍ଟ୍ରିକ୍ଟ ବୀରମହାରାଜପୁର ବାଗବରରୁ ଆଇଛି। ଏଠି ହାଡ଼ଗୁଡ଼ିଆ ସାହିରେ ରହୁଛି।
ହାଡ଼ଗୋଡ଼ିଆ ସାହିରେ ରହୁଛନ୍ତି। କେତେ ଦିନ ହେବ ରହୁଛନ୍ତି?
ଆମେ 3-4 ବର୍ଷ ହେଇଗଲାଣି ଏଠି ରହୁଛି। ଆମର ଝିଅଟା ନଷ୍ଟ ହେଇଗଲା ତ ସେ ଆସିକିରି।
3-4 ବର୍ଷ ହେବ ରହୁଛନ୍ତି। ନିତ୍ୟ ସବୁଦିନ ଯେତେବେଳେ ନୀଳଚକ୍ର ଦେଖୁଛନ୍ତି, କେତେ ଆନନ୍ଦ ଲାଗୁଛି?
ମୋତେ ବହୁତ ଆନନ୍ଦ ଲାଗେ। ଏଇ ଜାଗାରେ ମୁଁ ରହିକିରି ଆଜି ୟା ପାଇଁ, ଏଇ କାଳିଆ ପାଇଁ ମୁଁ ସବୁ ଭୁଲି ଯାଇଛି। ଏଠି ରହି ମୋ ବହୁତ ଶାନ୍ତିରେ ରହିଛି।
ଏଠି ରହିଲେ ଆଉ କୁଆଡ଼େ ଯିବାକୁ ଇଚ୍ଛା ହେଉନି?
ନାଇଁ, ଏଠି ରହିଲେ ମୁଁ ଗାଁକୁ ଏବେ ଯାଇଥିଲି 2 ଦିନ 5 ଦିନ ରହିବା ପାଇଁ। ଯେଉଁ ଆମର ଆସିଲା ଏ ଯେଉଁ ଚନ୍ଦ୍ରଭାଗା ବୁଡ଼, ମୁଁ ସାଙ୍ଗେ ସାଙ୍ଗେ କେମିତି କାଳିଆ ଡୋରି ଲାଗିଲା, ମୁଁ ସାଙ୍ଗେ ସାଙ୍ଗେ ଚନ୍ଦ୍ରଭାଗା ବୁଡ଼କୁ ଆସିକିରି ସଡ଼ନ୍ ସେଠି ଗଲି। ସେଠି ଏତେ ତମେ ମୁଁ କିଛି ଜାଣିନଥିଲି। ସେ ଜାଗାରେ ଏତେ ସୁନ୍ଦରରେ ମୁଁ ସବୁ ନୀତିକାନ୍ତି ଜାଣିକିରି ମୋତେ ବହୁତ ଆନନ୍ଦ ଲାଗିଲା ସେ ଚନ୍ଦ୍ର।
ମନେକର ଜଣେ ଆପଣଙ୍କୁ ଏଇନେ କହିବେ ଯେ ଆପଣଙ୍କୁ ଏତେ ଧନ ଦିଆହେଇଯିବ, ଆପଣ ପୁରୀ ଛାଡ଼ିକି ପଳେଇ ଆସନ୍ତୁ, ଆପଣ ପଳେଇବେ?
ଆଜ୍ଞା, ମୁଁ ପୁରୀ ଛାଡ଼ିକି କେବେ ବି ମୋ ଯିବାର ଲାଗି ମନ ନାହିଁ କି ମୁଁ ଯିବି ନାହିଁ ଏଠି ଯେତେ ଧନ।
କାରଣ ଏଠି ଯେଉଁ ମହାପ୍ରଭୁଙ୍କ ପାଖରେ ଯେଉଁ ଆନନ୍ଦ ମିଳୁଛି, ସେ ଆନନ୍ଦ କୋଟି କୋଟି ଟଙ୍କା ଦେଲେ ଆଉ କେଉଁଠି ମିଳିବ ନାହିଁ। ନା ନାଇଁ? କ'ଣ ଅନୁଭୂତି ଅଛି ଆଜ୍ଞା ଆପଣଙ୍କର?
ଅନୁଭୂତି ଏବେ 8-10 ଦିନ ଭିତର କଥା। ମନ୍ଦିରକୁ ଦର୍ଶନ କରି ଯାଇଥିଲି ଭିତରକୁ। ସେ ବେଢ଼ା ପରିକ୍ରମା କରିସାରିଲା ପରେ ମୁଁ କାଳିଆକୁ ଦର୍ଶନ କରେ। ସେ ଗଲା ଭିତରେ ପଶ୍ଚିମ ଦ୍ୱାରରୁ ଦର୍ଶନ ମୁଣ୍ଡିଆ ମାରିକି ନୃସିଂହ ଭଗବାନଙ୍କୁ ସେ ଚାରିଧାମରୁ ଆସୁଛି। ସେ ଆସିଲା ପରେ ଗୋଟେ ନନାଟେ ସିଆଡ଼ୁ ଆସୁଥିଲେ, ମହାପ୍ରଭୁଙ୍କ ଉଲାଗି ଏ ଯେଉଁ ଛଡ଼ା ସବୁ ମାଳତକ ଧରିକି ଆସୁଥିଲେ। ସେ ମୋତେ କହିଲେ, ଏଇଟା ଲକ୍ଷ୍ମୀ ମନ୍ଦିରରେ ଦେଇଦିଅ। ମୁଁ ଜାଣିନି କିଛି, ମୁଁ କାହାକୁ ଦେବି, କ'ଣ କରିବି। ସେ ମହାପ୍ରଭୁଙ୍କ ଓଲାଗି ସବୁତକ ନାକଚଣା ଯାହା ଯାହା ଥିଲା ମୋତେ ବଢ଼େଇ ଦେଲେ। ମୁଁ କାଳିଆକୁ ସେ ଜାଗାରେ ମୋ ଦେହ ଅଛି କି ନାହିଁ ବୋଲି ମୁଁ ଜାଣିପାରିଲିନି। ମୁଁ ଯାଇକିରି ସେଇ ଲକ୍ଷ୍ମୀ ମନ୍ଦିରରେ ଯାଇକି ଦେଲି, ନନା ଏଇ ଦେଇଛନ୍ତି, କିଏ ଦେଇଛି ମୁଁ ଜାଣିନି। ମୁଁ ମନ୍ଦିରରେ ଯାଇକି ଦେଇଦେଲି ସବୁତକ।
ତାହେଲେ ଏମିତି ଗୋଟେ ପ୍ରଭୁ ଆପଣଙ୍କ ସହିତ ଗୋଟେ ଲୀଳା କରିଛନ୍ତି, ନାଇଁ?
ଆଜ୍ଞା, ମୁଁ ଜାଣିନି ସେ ଜଗନ୍ନାଥ ସବୁ ତାର। ମୁଁ 4 ଦିନ 5 ଦିନ ତ ମୁଁ ଆଉ କିଛି ଜାଣିପାରିନି, ମୋ ଦେହ ଅଛି କି ନାହିଁ ମୁଁ ଜାଣିପାରିନି।
ଆପଣ ତ ପୁରୀରେ ରହୁଛନ୍ତି, ସପ୍ତାହକୁ ମାସକୁ କେତେ ଥର ଅଭଡ଼ା ଦିଅନ୍ତି ମହାପ୍ରଭୁ?
ଅବଢ଼ା ଏଇ ସବୁ ତାପରେ ଏଠି ଆସିଲେ ଆମେ ପ୍ରତ୍ୟେକ ମଙ୍ଗଳ ଆଳତୀ ଦର୍ଶନ କରି ଆସି ମୁଁ ଅବଢ଼ା ଏଠି ପାଏ। ଅବଢ଼ା ଭିତରୁ ପହଞ୍ଚି ପଡ଼େ। କେଉଁଦିନ ଭାବିନଥିବି କେମିତି ସେଟା ଆସିବ, ମୁଁ ଜାଣିପାରିନି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି? ଦେଖିବାର ଦେଖିଛନ୍ତି, ଦେଖନ୍ତି?
ଜୟ ଜଗନ୍ନାଥ ସକାଳୁ ଆମେ ଉଠିଲେ କି ମୁଁ ଜୟ ଜଗନ୍ନାଥ ଟିଭି ଲଗେଇବି, ତାପରେ ମଙ୍ଗଳ ଆଳତୀ ହେଲା କି ନ ହେଲା, ତାପରେ ଫେର ଆସିକିରି ଏଠି ଦେଖିବି।
ଜୟ ଜଗନ୍ନାଥ ଟିଭି ଆସିବା ପରଠୁ ଆମ ଜୀବନ ଉପରେ କ'ଣ ପ୍ରଭାବ ପଡ଼ିଛି?
ପ୍ରଭାବ ସବୁ ମହାପ୍ରଭୁଙ୍କ ନୀତିକାନ୍ତି ଉପରେ ସବୁ ଆମେ ଜାଣିପାରୁଛୁ ଯେ କେତେବେଳେ କ'ଣ ହେଉଛି କ'ଣ ନାହିଁ, ସବୁ ଜଣାପଡ଼ୁଛି।
ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମରେ ଆପଣଙ୍କୁ ଅଗଣିତ ଭକ୍ତ ଦେଖୁଛନ୍ତି, ସବୁ ଭକ୍ତମାନଙ୍କୁ କ'ଣ କହିବେ?
ମୁଁ ଆଉ ଗୋଟେ କହିବି ଅନୁଭୂତି। ଆମର ଝିଅ ଯେତେବେଳେ 18 ବର୍ଷ ହେଇଥିଲା ସେ ଚାଲିଗଲା। ସେ ଯେତେବେଳେ ଚାଲିଗଲା, ଆମ ଗାଁ ଜଗନ୍ନାଥ ମନ୍ଦିରକୁ ଆସିଥିଲେ, ଆମ ଗାଁ ଗଉଁତିଆ ଘର ସବୁତକ ଆସିଥିଲେ। ସେ ବୋଇଲେ ଯେ ସେ ଜାଗାରେ ଗୋଟେ ଜିନିଷ ତୁମେ ଯାଇକିରି ଆଣ, ତୁମ ଝିଅ ଭଲ ହେଇଯିବ। ମୁଁ ଯାଇକିରି ଗଲି 40-50 କିଲୋମିଟର। ସେ ଜାଗା ଗଲା ବୋଲିକି ରାମ ମନ୍ଦିର, ରାମ ମନ୍ଦିରରେ ସେ ନନା ମୋତେ କହିଲେ, ଏଇ ତାକୁ ନେଇଯାଅ, ରାମ ମହାପ୍ରଭୁଙ୍କର ଯେଉଁ ଗାଧୁଆ ପାଣି, ଯେଉଁ ଆମର ଚରଣାଦକ, ସେଇଟା ଆଣିକିରି ମୁଁ ଝିଅକୁ ଦେଲି। ଝିଅ ଯେତେବେଳେ ହସ୍ପିଟାଲରେ ଥିଲା, ଝିଅକୁ ସେଇଟା ନେଇକିରି କାର୍ତ୍ତିକ ଦଶମୀ ଦିନ ସେ ଦେହ ତ୍ୟାଗ ଯେତେବେଳେ କରିବା ଆଗରୁ ମୋତେ ପାଣି ମାଗିଲା। ମୁଁ କ'ଣ ଦେବି କ'ଣ ଦେବି, ପାଖରେ ନେଇଥିଲି ଯେଉଁ କାଳିଆର ଯେଉଁ ଗାଧୁଆ ପାଣି, ସେଇଟା ମୋ ମନରେ କେମିତି ଆସିଲା, ମୁଁ ତାକୁ ଦେଇଦେଲି। ସ୍ୱ ଇଚ୍ଛାରେ ସେ ପିଇକି ଦେହ ତ୍ୟାଗ କଲା। ମୋତେ ଏତିକି ସେ କାଳିଆ କେମିତି ସେଇଟା ମୁଁ ନେଇକି ଯାଇଥିଲି, ମୁଁ ହସ୍ପିଟାଲକୁ ଜାଣିନି, ବୁର୍ଲାକୁ ନେଇକିରି ଯାଇଥିଲି କାର୍ତ୍ତିକ ଦଶମୀ ଦିନ। ଦଶମୀ ଦିନ ସେ ମୁଁ ପଞ୍ଚକ କରୁଛି, ଇଏ ସେ ସବୁ ଯେତେବେଳେ ନାମ ବି ଧରୁଥିଲା, ନାମ ଧରି ଧରି ମୋତେ ଦେଖିକିରି ସେ ମହାପ୍ରଭୁଙ୍କ ଚରଣାଦକ ପାଇକିରି ସେ ଦେହ ତ୍ୟାଗ କଲା। ତାପରେ ମୁଁ ଗଲି ପ୍ରୟାଗରାଜ। ପ୍ରୟାଗରାଜରେ ଭାବିଲି ଯେ ମୁଁ ଆଉ ଗାଁରେ ରହିବିନି।
ମୁଁ ସିଧା ପୁରୀ ପଳେଇବି, ପୁରୀ ପଳେଇବି, ଯାହା ହେବ ପୁରୀରେ ମୁଁ ସେ କାଳିଆ ପାଖରେ ଯାଇକି ରହିବି ବୋଲି ଆଜି ଏତେ ଦିନ ହେଲା ଆଜି ଏଇ କାଳିଆ ପାଖରେ ମୁଁ ଅଛି। ଆଉ ବହୁତ ଶାନ୍ତି ମିଳୁଛି। ଝିଅକୁ ସେ ଗଲା ବି କାଳିଆ ଆଜି ସୁଖ ଶାନ୍ତିରେ ଏଇ ଜାଗାରେ ମୋତେ ରଖିଛି।
ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ।